ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ସମୀକ୍ଷା କରୁଛନ୍ତି। ବାତ୍ୟା ଫୋନି ପରବର୍ତ୍ତୀ ସମୀକ୍ଷା ପରେ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ଯେଉଁଭଳି ଭାବରେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଏବଂ 100% ସ୍ଥାନାନ୍ତରଣକୁ ପ୍ରାଥମିକତା ଦେଇଥିଲେ, ତାହାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ କେନ୍ଦ୍ର ପାଖରେ ରିପୋର୍ଟ ଉପସ୍ଥାପନ କରିବେ କେନ୍ଦ୍ରୀୟ ଟିମ୍।
କେନ୍ଦ୍ରୀୟ ଟିମ୍ ମୁହଁରେ ରାଜ୍ୟ ସରକାରଙ୍କ ପ୍ରଶଂସା। ଫୋନି ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରିବା ବେଳେ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ପୁରୀ, ଖୋର୍ଦ୍ଧା ଓ କଟକରେ ଲୋକଙ୍କ ଦୁଃଖ ଶୁଣିଛନ୍ତି କେନ୍ଦ୍ରୀୟ ଟିମ୍। କଟକର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲି ବିଭୀଷିକାର ଚିତ୍ର ଦେଖିଥିଲେ 5 ଜଣିଆ ଟିମ୍। କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁର ମଲ୍ଲିକ ସାହି ଓ ବୋଇସାହି ପରିଦର୍ଶନ କରି ଭାଙ୍ଗିଥିବା ଘର ଦେଖିବା ସହ ରିଲିଫ ସାମଗ୍ରୀ ମିଳିଛି କି ନାହିଁ ପଚାରି ବୁଝିଥିଲେ ଟିମ୍। ଏହାପରେ କଣ୍ଟାପଡ଼ା ବ୍ଲକର ସଳେଇ ଗାଁରେ କ୍ଷତି ହୋଇଥିବା ଘରଦ୍ୱାର ଦେଖିଥିଲେ। ସେହିପରି ନିଆଳି ବ୍ଲକର କପିଳେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ମାଧବ ପଞ୍ଚାୟତର ମୁଣ୍ଡାସାହି ଓ ବାଲିସାହିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡ଼ା ଭୋଇସାହି ଯାଇ ବୁଲି ଦେଖିବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
राज्य सरकार ने यहाँ पर बहुत मदद करी है, हम देख रहे हैं, पैसे भी दिए हैं, चावल भी दिए हैं और केंद्र सरकार की तरफ से हम ये देखना चाह रहे हैं कि और कितनी क्या सहायता दिल्ली से करी जा सकती है।
ସେପଟେ ଫୋନିରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। ନିମାପଡ଼ା, ସତ୍ୟବାଦୀ, ବଳପୁର ଓ ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷ ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟ। ଏହାପରେ ପୁରୀ ପୌରାଞ୍ଚଳ ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲା ଟିମ୍। ସେହିପରି ଗୋପ ବ୍ଲକର ଇତିଭୁଆ ଗାଁକୁ ଯାଇଥିଲେ ଟିମ୍ ସଦସ୍ୟ। ବିଶେଷ କରି ଏଠାରେ ଉଦ୍ୟାନ କୃଷି, ଟେଲିକମ୍ ଓ ବିଦ୍ୟୁତ ବିଭାଗର ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
अभी हम लोग कल आपका खुर्दा ब्लॉक में गए थे, खुर्दा डिस्ट्रिक्ट में, आज पुरी डिस्ट्रिक्ट में आए हैं। अब देख रहे हैं, अभी बहुत प्रिलिमिनरी स्टेज है, अभी हमारे लिए कुछ भी कहना बहुत जल्दीबाजी होगी, इसलिए let me us allow कि हम थोड़ा सा जितना ज्यादा से ज्यादा एरिया कवर पा रहे हैं देख पाए। काफी डैमेज तो काफी है, कोकोनट में हॉर्टिकल्चर को भी काफी डैमेज है, पावर को भी डैमेज है, टेलीकम्युनिकेशन को भी डैमेज है।
ବେଶୀ ଡଙ୍ଗା, ଆମର ଡଙ୍ଗା ବେଶୀ ଏଠି ନଷ୍ଟ ହେଇଛି ପେଣ୍ଠକଟାରେ, ତାପରେ ଜାଲ ବି ଯାଇଛି ଭାରି। ତେଣୁ ଡଙ୍ଗାର କ୍ଷତି ବହୁତ, ପେଣ୍ଠକଟାରେ 1000 ଖଣ୍ଡେ ଡଙ୍ଗା ନଷ୍ଟ ହୋଇଯାଇଛି, ଆଉ ଜାଲ ବି ମିଳୁନାହିଁ, ଡଙ୍ଗା ଗୁଡ଼ା ଭାଙ୍ଗି ଯାଇଛି, ଯୋଉଟା ବି କରିହେବନି। ସେମାନେ ଦାବି କରୁଛନ୍ତି ଯେ ଆମକୁ ଫ୍ରି ଅଫ୍ କଷ୍ଟ ଆମକୁ ଡଙ୍ଗା ଦିଆଯାଉ। କିନ୍ତୁ ସରକାର ଗୋଟେ ନୂଆ ପ୍ୟାକେଜ୍ କରିଛନ୍ତି, 50% ସବସିଡ଼ିରେ ଡଙ୍ଗା ଦିଆଯିବ। ତେଣୁ ସରକାରଙ୍କ ଯୋଜନାଧୀନ ଅଛି, ନିଶ୍ଚୟ ତାଙ୍କୁ କିଛି ସାହାଯ୍ୟ କରାଯିବ।
ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ବୁଧବାର ସକାଳେ ଭୁବନେଶ୍ୱରରେ କ୍ଷୟକ୍ଷତି ଆକଳନ କରିବେ। ଏହାପରେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ସନ୍ତୋଷ ବାରିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁଣି ଥରେ ମିଳିବ ଆହାର। ବାତ୍ୟା ଫୋନି ପାଇଁ ବନ୍ଦ ଥିଲା ଆହାର କେନ୍ଦ୍ର, କିନ୍ତୁ ଆଜିଠାରୁ ଲୋକମାନେ ପୁଣି ଥରେ ଆହାର କେନ୍ଦ୍ରରେ ଖାଇପାରିବେ। ଗୃହ ଓ ନଗର ଉନ୍ନୟନ ବିଭାଗର ସୂଚନା ଅନୁସାରେ ବାତ୍ୟାରେ 22ଟି ସହରାଞ୍ଚଳରେ ଥିବା 27ଟି ଆହାର କେନ୍ଦ୍ର ସହିତ କେନ୍ଦ୍ରୀୟ ପାକଶାଳା କ୍ଷତିଗ୍ରସ୍ତ ହୋଇଛି। ବିକଳ୍ପ ବ୍ୟବସ୍ଥା ଜରିଆରେ ଆଜି 11ଟାରୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। ଫୋନି ଉଜାଡ଼ି ଦେଇଛି ସବୁକିଛି, ବଦଳାଇ ଦେଇଛି କଟକ ସହରର ଚିତ୍ର। ସହରରେ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଏଥିରେ ଧୀରେ ଧୀରେ ସୁଧାର ଆସୁଛି। ମହାନଗର ନିଗମ ପକ୍ଷରୁ ଜୋରସୋରରେ ଚାଲିଛି ସଫେଇ କାମ। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛି ସିଏମ୍ସି।
ଫୋନି ଯିବା ପରେ କଟକ ସହରରେ ସୁଧୁରୁଛି ସ୍ଥିତି। ପରିମଳ ବ୍ୟବସ୍ଥାରେ ଧୀରେ ଧୀରେ ଆସୁଛି ସୁଧାର। ସପ୍ତାହେ ଧରି ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିବା ପରେ ଏବେ ଆରମ୍ଭ ହୋଇଛି ସଫେଇ କାମ। ରାସ୍ତା କଡ଼ରେ ଜମି ରହିଥିବା ଅଳିଆ ଆବର୍ଜନା ହଟାଉଛନ୍ତି ମହାନଗର ନିଗମ କର୍ମଚାରୀ। ମାତ୍ର ଏବେ ବି ଅନେକ ସ୍ଥାନରେ ପଡ଼ି ରହିଛି ଶୁଖିଲା ଡାଳପତ୍ର ଓ ଆବର୍ଜନା।
ଆସନ୍ତା ଦିନମାନଙ୍କରେ ଏ ବିଷୟରେ ମ୍ୟୁନିସିପାଲିଟି କମିଶନର ଆଉ କଲେକ୍ଟର ମିଶି ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ପ୍ରସ୍ତୁତ କରି ଏସବୁର ସଫା କରିବା କାର୍ଯ୍ୟ ଆଉ ଗଛ ସଫା କରିବା କାର୍ଯ୍ୟ ତ ଚାଲିଛି, ଏଯାଏ ଚାଲିଛି। ଇଲେକ୍ଟ୍ରିକ୍ ତ ଆସିଗଲାଣି, ପାଣି ତ ଆସିଗଲାଣି। କାହିଁକିନା ଆଗକୁ ଯଦି ଏଗୁଡ଼ା ଗଦା ହେଇକି ରହିବ ତାହେଲେ ରୋଗ ବୈରାଗ, ନର୍ମାଲି ଆମର ଜଣ୍ଡିସ୍ ଏସବୁ ହେବାର ସମ୍ଭାବନା ଅଛି।
ଅଳିଆ ଆସ୍ତେ ଆସ୍ତେ ଉଠିଲା, ଏବେ ଏଇ 2-3 ଦିନ ହେବ ଟିକେ ଉଠିଛି, ଆହୁରି ବି ପଡ଼ିଛି କେତେ ବହୁତ ଜାଗାରେ ଉଠିନି, ଏମିତି ଅସୁବିଧା। ଆଉ ପରିମଳ ଆସ୍ତେ ଆସ୍ତେ ସୁଧୁରୁଛି।
ସହରରୁ ନିୟମିତ ଭାବେ ବାହାରୁଛି ପାଖାପାଖି 150 ଟନ୍ର ଅଳିଆ। ବାତ୍ୟା ପରଠାରୁ ଏହା 1000 ଟନ୍ରେ ପହଞ୍ଚିଥିବା ସିଏମ୍ସି କହିଛି। ପରିମଳ ବ୍ୟବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆଣିବାକୁ ଚାଲିଛି ଚେଷ୍ଟା। କର୍ମଚାରୀମାନଙ୍କୁ ଦୁଇଟି ସିଫ୍ଟରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ଡେଲି ପ୍ରାୟ 1000 ଟନ୍ରୁ ଅଧିକ ମାଲ ଆମେ ଏବେ ଉଠାଉଛୁ। ତଥାପି ଆପଣମାନେ କହୁଛନ୍ତି ଯେ ଡେବ୍ରିସ୍ ଆଉ ଗାର୍ବେଜ୍ ପଡ଼ି ରହୁଛି। ଡେବ୍ରିସ୍ ମୁଁ କହିବି ଆଉ ନାହିଁ, ଏକ୍ସେପ୍ଟ କେତେ ମାନେ CDA ସେକ୍ଟରରେ। କିନ୍ତୁ ଆପଣ ଯେଉଁ କହିଲେ ଏଇ ଯେଉଁ ମାନେ ଗାର୍ବେଜ୍ ଯାହା ମଇଳା ମାନେ ଅଳିଆ, ସେଇଗୁଡ଼ାକ କେତେ କେତେ ଜାଗାରେ ଦେଖାଯାଉଛି, ଯେଉଁଟାକି ଆମେ ଦୁଇ ସିଫ୍ଟ କରିକିରି ଆମର ଏକ୍ଜିଷ୍ଟିଂ ଯାହା ମ୍ୟାନ୍ ପାୱାର ମେସିନ୍ ଅଛି ତାକୁ ଲଗେଇକିରି କରୁଛୁ।
ଆଉ କିଛି ଦିନ ପରେ ଆସିବ ମୌସୁମୀ। ବର୍ଷା ପୂର୍ବରୁ ପରିମଳ ବ୍ୟବସ୍ଥାକୁ ନ ସଜାଡ଼ିଲେ ରୋଗ ବ୍ୟାପିବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ସବୁଜିମାକୁ ଉଜାଡ଼ି ଦେଲା ଫୋନି। ବାତ୍ୟା ଫୋନି ଫଳରେ ଭୁବନେଶ୍ୱରରେ ବ୍ୟାପକ ଗଛ ନଷ୍ଟ ହୋଇଛି। ଓଡ଼ିଶା ପରିବେଶ ସମିତିର କହିବା ଅନୁସାରେ ଭୁବନେଶ୍ୱରରେ ସବୁଜିମାର ପାଖାପାଖି 20% ଗଛ, 60% ଗଛ, ଯାହାକି 20 ଲକ୍ଷ ଗଛ ନଷ୍ଟ ହୋଇଛି, ଯାହାଫଳରେ ଆଗକୁ ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ ଏବଂ ତାପମାତ୍ରା ମଧ୍ୟ ବଢ଼ିପାରେ। ତେଣୁ ଯେଉଁ ଗଛଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଉପୁଡ଼ି ନାହିଁ ତାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ପୁଣି ଥରେ ତାକୁ ଠିକ୍ ଭାବରେ ଢଙ୍ଗରେ ପୋତିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ବାତ୍ୟା ଫୋନିକୁ ବିତିଲାଣି 11 ଦିନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଭୁବନେଶ୍ୱର। ପ୍ରାୟ ଅଧିକାଂଶ ସ୍ଥାନକୁ ବିଜୁଳି ଯୋଗାଣ ହୋଇଥିବା ବେଳେ ବ୍ୟାଙ୍କ, ଟେଲିକମ୍ ସେବାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରାଯାଉଛି। ଏସବୁ ଭିତରେ ଓଡ଼ିଶା ପରିବେଶ ସମିତିର ଆଉ ଏକ ବଡ଼ ଆଲର୍ଟ। ଫୋନି ଯୋଗୁଁ ରାଜଧାନୀରେ ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଛି। ପ୍ରାରମ୍ଭିକ ଆକଳନ କହୁଛି ଏହା ରାଜଧାନୀର ମୋଟ ସବୁଜିମାର ପ୍ରାୟ 60%। ଫଳରେ ଆଗକୁ ଭୁବନେଶ୍ୱରର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇପାରେ, ହୁଏତ ତାତି 47 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ।
ଭୁବନେଶ୍ୱର ସହର ସମଗ୍ର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି। ତା ସହିତ ଫୋନି ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ପାଖାପାଖି 60% ଗଛ ଭାଙ୍ଗି ଯାଇଛି, ସବୁଜିମା ହ୍ରାସ ପାଇଛି। ତେଣୁ ଆଗାମୀ ଦିନରେ ଅଧିକ ଉତ୍ତାପ ଏଠି ଅନୁଭୂତ ହେବ, ତାପମାତ୍ରା ଅଧିକ ବୃଦ୍ଧି ପାଇବ।
ପରିବେଶବିତ୍ଙ୍କ ମତରେ 1999ର ମହାବାତ୍ୟା ଭଳି ଏଥର ମଧ୍ୟ ପ୍ରଭାବିତ ହୋଇଛି ଭୁବନେଶ୍ୱରର ସବୁଜିମା। ବ୍ୟତିକ୍ରମ ହେଲା ଏଥର କମ୍ ସଂଖ୍ୟକ ଗଛ ଉପୁଡ଼ିଥିବା ବେଳେ କେବଳ ଅଧିକ ଗଛର ଡାଳ ଭାଙ୍ଗିଛି। ପୂର୍ବଥର ମହାବାତ୍ୟା ସମୟରେ ଅକ୍ଟୋବର ମାସରେ ମାଟିର ଆର୍ଦ୍ରତା ଅଧିକ ଥିବାରୁ ଅଧିକ ଗଛ ଉପୁଡ଼ିଥିଲା। ଏଥର କିନ୍ତୁ ମେ ମାସରେ ମାଟି ଟାଣ ଥିବାରୁ କମ୍ ଗଛ ଉପୁଡ଼ୁଛି। ତେଣୁ ଅଳ୍ପ ଉପୁଡ଼ିଥିବା ଗଛର ପୁନରୁଦ୍ଧାର କରାଯିବା ଦରକାର। ବଡ଼ କଥା ହେଲା ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମହାବାତ୍ୟାରେ ଥିଲା କ'ଣ ନା ସେଇଟା ଯେହେତୁ ଅଗଷ୍ଟ ସେପ୍ଟେମ୍ବରରେ ହେଇଥିଲା, ମାଟି ଭିଜିକି ଥିଲା, ତେଣୁ ବହୁତ ଗଛକୁ ସେ ମୂଳରୁ ଉପାଡ଼ି ଫିଙ୍ଗି ଦେଇଥିଲା, ବହୁତ ଗଛ ନଷ୍ଟ ବି ହେଇଯାଇଥିଲା। ଏ ବାତ୍ୟାରେ କିନ୍ତୁ ଟିକେ ଡିଫରେଣ୍ଟ ଅଛି କ'ଣ ନା ମାଟି ଟାଣ ଥିଲା, ଗଛ ଉପାଡ଼ିଛି କମ୍, ଭାଙ୍ଗିଛି ବେଶୀ।
କିପରି ଭାବରେ ଗଛ ସିଧା ହେବ, ମାଟି ତା ମୂଳରେ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ପାଣି ଦିଆଯିବ ବର୍ଷା ଦିନ ଆସିବା ପର୍ଯ୍ୟନ୍ତ। ସେଭଳି ପ୍ରାୟ ଆମେ ଯାହା ଆକଳନ କରୁ ଯେତେ ଲକ୍ଷ 20 ଲକ୍ଷ ଗଛ ଆଫେକ୍ଟେଡ଼ ହେଇଛି ବୋଲି ଆମେ ଆଶା କରୁଛୁ ଇଏ ସାରା ଅଞ୍ଚଳ ଭିତରେ। ତେବେ ଆମେ ଯେତେ ପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଛକୁ ରିଭାଇଭ୍ କରିବା ପାଇଁ ଆମେ ସବୁ ରକମ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଫୋନି ଯାହା କ୍ଷୟକ୍ଷତି ଘଟାଇଛି ତାହାର ଭରଣା ଏତେ ଶୀଘ୍ର ସମ୍ଭବ ନୁହେଁ। ହେଲେ ଏଥିପାଇଁ ଆବଶ୍ୟକ ସମସ୍ତଙ୍କ ମିଳିତ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।